ଆଗାମୀ ଓଡ଼ିଶା ପକ୍ଷରୁ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ କରୋନା ସମ୍ମାନ। ଜାତୀୟ ଭାଷା ସାହିତ୍ୟ ଅନୁଷ୍ଠାନ ଆଗାମୀ ଓଡ଼ିଶା ପକ୍ଷରୁ ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ଏଥିରେ ବିଶିଷ୍ଟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ରାଜକିଶୋର ଖଟୁଆ ଯୋଗଦେଇ କହିଥିଲେ, ବିଧାୟକ ଶ୍ରୀ ମୁଦୁଲି ନିଜ ଜୀବନକୁ ବାଜି ଲଗାଇ ଜିଲ୍ଲାବାସୀଙ୍କୁ କରୋନା ମହାମାରୀରୁ ରକ୍ଷା କରିବା ନିମନ୍ତେ ଯଥାସମ୍ଭବ ପ୍ରୟାସ ଜାରି ରଖିଛନ୍ତି। ଏହି ଅବସରରେ ବିଧାୟକ ଶ୍ରୀ ମୁଦୁଲିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତ ପ୍ରତିଭା ତଥା ମୁଖ୍ୟ ଅତିଥି ବିଧାୟକ ଶ୍ରୀ ମୁଦୁଲି କହିଥିଲେ, ଜିଲ୍ଲାରେ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଓ ପୂଜ୍ୟପୂଜା କାର୍ଯ୍ୟକ୍ରମ ଓ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ପାଇଁ ବେଶ୍ ପ୍ରଶଂସନୀୟ। ଆଗାମୀ ଓଡ଼ିଶା ସଭାପତି ବିଜୟ କୁମାର ସ୍ୱାଇଁ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ପ୍ୟାରୀମୋହନ ପଟ୍ଟନାୟକ, ପୂର୍ବତନ ଅଧ୍ୟକ୍ଷ ଅଜୟ କୁମାର ଦାସ, ସମ୍ପାଦକ ଆଶିଷ ଚକ୍ରବର୍ତ୍ତୀ, ବିଜେଡି ନଗର ସଭାପତି ପ୍ରିୟବ୍ରତ ମହାପାତ୍ର, ପୂର୍ବତନ ପୌରାଧ୍ୟକ୍ଷ ମଧୁସୂଦନ ସାହୁ, ଯୁବନେତା ରତିରଞ୍ଜନ ବେହେରା, ସରୋଜ କୁମାର ବିଶ୍ୱାଳ, ଶିକ୍ଷାବିତ୍ ସଦାଶିବ ବିଶ୍ୱାଳ, ଆଇନଜୀବୀ ଏମ୍.ଏନ୍. ହର୍ଷବର୍ଦ୍ଧନ, ସାମ୍ବାଦିକ କଲ୍ୟାଣ ସେନ, ଶିକ୍ଷକ ନେତା ରବି ନାରାୟଣ, ସମାଜସେବୀ ଅଭୟ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସମାଜସେବୀ ବିଜନ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆମ ଏ ଉତ୍କଳର ପ୍ରତ୍ୟେକଟି ଲୋକ ସୁନ୍ଦର ହୁଅନ୍ତୁ, ସୁସ୍ଥ ହୁଅନ୍ତୁ, ଭଲ ପାଠ ପଢ଼ନ୍ତୁ। କଳା, ସାହିତ୍ୟ, ସଂସ୍କୃତିର ପ୍ରଜ୍ଞାପୀଠ ଏଇ ଉତ୍କଳ ଯୁଗେ ଯୁଗେ ସେହିପରି ତା ନାଁକୁ ସେପରି ଅବିସ୍ମରଣୀୟ କରି ରଖୁ, ଅମର କରି ରଖୁ। ଏହି ଲକ୍ଷ୍ୟ ନେଇ ଆମର ଆଗାମୀ ଓଡ଼ିଶା ଆଜି ଏହି ପର୍ଯ୍ୟାୟରେ ଜଗତସିଂହପୁର ବିଧାନସଭା ଯିଏ ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ, ଯିଏକି ଏହି ମହାମାରୀ କରୋନା ତାଣ୍ଡବ ଭିତରେ ନିଜ ଜୀବନକୁ ବାଜି ଲଗେଇ ଏ ଜିଲ୍ଲାର ପ୍ରତ୍ୟେକଟି ଲୋକ କିପରି କରୋନା ଦାଉରୁ ରକ୍ଷା ପାଇବେ ସେଥିପାଇଁ ନିଜକୁ ଅର୍ପଣ କରିଦେଇଛନ୍ତି। ନିଜେ ଅନେକ ଦୁଃଖରେ ପଡ଼ି, ରୋଗରେ ପଡ଼ି ମଧ୍ୟ ଲୋକଙ୍କର ସେବାକୁ ସେ କେବେ ହତାଦର କରିନାହାନ୍ତି ବା ଅନାଦର ନ କରିକି ମଧ୍ୟ ତାଙ୍କର କାମରେ ଲାଗି ରହିଛନ୍ତି। ତେଣୁକରି
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ ଦାସଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।